ମୋ ନାଁ ଅନୱର ଖାନ, ମୁଁ ସମିତି ସଭ୍ୟଙ୍କ ରିପ୍ରେଜେଣ୍ଟେଟିଭ୍।
କ'ଣ ଏ ବନ୍ଧ ରାସ୍ତା ସମ୍ପର୍କରେ କହିଲେ?
ବନ୍ଧ ରାସ୍ତା ଆଜ୍ଞା ଆପଣ ଦେଖୁଛନ୍ତି, ଆପଣ ନିଜେ ଆସୁଛନ୍ତି, ଆକୁ ଅନୁଭବ କରୁଥିବେ ମଧ୍ୟ। ଏଠି ଯେଉଁ କିଭଳି ଅବସ୍ଥାରେ କାମ ହେଉଛି, ଆମର ସରକାରୀ ବାବୁ ତା ଦେହରେ କିଛି କଣ୍ଟ୍ରାକ୍ଟରମାନଙ୍କର ସହିତ ମିଶିକି ଯେଉଁଭଳି କାମ କରିଛନ୍ତି, ତାହା ଦେହରୁ ଗ୍ରାମବାସୀ କେହି ଖୁସି ନାହାନ୍ତି କି ଆମେ ବି ମଧ୍ୟ ଅଭିଯୋଗ କଲା ପରେ ବି କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି।
କ'ଣ ଅସୁବିଧା କ'ଣ ହେଇଛି କାମରେ?
କାମରେ ଆପଣମାନେ ଦେଖୁଛନ୍ତି, ଦୁଇ ଉଭୟ ପଟରେ ଯେଉଁ କାମ ଗୁଡ଼ାକ ହେଲା, ଯେଉଁ ମାଟି ପଡ଼ିଲା, ତା ଦେହରେ କୌଣସି ପ୍ରକାର ରୋଲର ଚଲା ହେଲା ନାହିଁ କି ଭାଇବ୍ରେଟର ମରା ହେଲା ନାହିଁ କି କୌଣସି ବଜରି ଯେଉଁ 9 ଇଞ୍ଚ 10 ଇଞ୍ଚ ପଡ଼ିବା କଥା, ତା ଦେହରେ 4 ଇଞ୍ଚ ଗୋଟେ 2 ଇଞ୍ଚ ଗୋଟେ ଇଞ୍ଚ ପକାଇ ଦେଇକି ପଳେଇ ଯାଇଛନ୍ତି। ସେମାନେ ଆମକୁ କହିଥିଲେ ଯେ ଆସିକି ପୁଣି କାମ କରିବୁ ବୋଲି, ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର କାମ ଆଉ କରିନାହାନ୍ତି। ତାଙ୍କର ଆମେ କ'ଣ ଶୁଣୁଛୁ, ତାଙ୍କର ପୁରା ବିଲ୍ ଫାଲ୍ ନେଇକି ପଳେଇଲେଣି।
ଏ ବିଷୟରେ ସରକାର ଜଣେଇଥିଲେ?
ଏବେ ଏ ବାବଦରେ ଆମେ ମଧ୍ୟ SDOକୁ ଜଣେଇଛୁ, ଜେଇକୁ ଜଣେଇଛୁ, ଏସିକି ଜଣେଇଛୁ। ଜଣେଇଲେ ପରେ ବି ମଧ୍ୟ ମାନେ କୌଣସି ପ୍ରକାର ମାନେ ଆମେ ଏଠି ତାର ଲାଭ ଦେଖିପାରୁନାହୁଁ।
ଦେଖନ୍ତୁ, ଆପଣ ତ ପୂର୍ବରୁ ଏଠି ଘାଇ ହେଇଥିଲା, ତାକୁ ମଧ୍ୟ ମରାମତି କରାଯାଇଥିଲା, ପୁଣି ଆ ଉପରେ କ'ଣ କହିବେ?
ନା, ଏବେ ପୁଣି ଦେଖନ୍ତୁ, ଏବେ ତ ଜଷ୍ଟ ବନ୍ୟା ଆସିକି ଯାଇଛି। ବନ୍ୟା ଆସିଲା ପରେ ଆମର ଚାରି ଜାଗାରେ ଭୋଳ ପଡ଼ିଥିଲା। ଏଇ ଏବେ କାମ ହେଇଛି, ମାସେ ହେଇନାହିଁ, ଚାରି ଜାଗା ଭୋଳ ପଡ଼ିଲାଣି। ଆଗକୁ ଯଦି ବଡ଼ ବନ୍ୟା ଆସେ, କୌଣସି ପ୍ରକାର ଅସୁବିଧା ହେଲେ ଆମେ ନଦୀକୂଳିଆ ଲୋକ ଗୁଡ଼ାକ, ଏଠି 2ଟା ଗ୍ରାମ ପଞ୍ଚାୟତ ବସବାସ କରୁଛନ୍ତି, ବିଭିନ୍ନ ଅନୁଷ୍ଠାନ ରହିଛି, ତା ଭିତରେ ଆମର ମାର୍କେଟ ସବୁ ରହିଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ ଚାହୁଁଛୁ ସରକାର ୟା ଉପରେ ପଦକ୍ଷେପ ନିଅନ୍ତୁ। ୟା ଉପରେ ପ୍ରଶାସନିକ ଯେଉଁମାନେ ଭୁଲ ଭାଲ କରିଛନ୍ତି କି ଯେଉଁମାନେ ଆସି କାମକୁ ଅବହେଳା କରିଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ପୁନର୍ବାର ଆମର କାମକୁ ପୁନର୍ବାର ଭଲ ହେବ ସେଇଟା କରନ୍ତୁ।
ଯଦି ନ କଲେ ପ୍ରଶାସନ କ'ଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ ତାପରେ।
ହଁ, ମୋ ନାଁ ଜୁଲଫୁକାର ଅଲି ଖାନ, ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ବାସିନ୍ଦା। ଏ ଯେଉଁ ଟେଣ୍ଡର ଯିଏ ନେଇଥିଲେ, ଆମେ ତାଙ୍କୁ ବାରମ୍ବାର ତାଗିଦ କରିବା ପରେ ମଧ୍ୟ ସେ ବାଲି ପକାଇ ଏବଂ ମାନେ ଥରେ ମାତ୍ର ହାଫ୍ ଇଞ୍ଚ ଚିପ୍ସ ପକାଇ ବିନା ରୋଲରରେ ତାକୁ ନେଇ ପଳେଇଲେ। ବର୍ଷାରେ କ'ଣ ହେଲା, ଏ ବନ୍ଧ କରଗୁଡ଼ା ଯାହା ପକାଇଥିଲେ ସବୁ ଧୋଇ ଧାଇ ହେଇ ପଳେଇଲା, ଫାଟିଲା। ଆମେ ବାରମ୍ବାର SDO, JE ଏବଂ ଏସିକୁ ମଧ୍ୟ ତାଗିଦ କଲା ପରେ ମଧ୍ୟ ତାର କିଛି ପରିଣାମ ପାଇଲୁ ନାହିଁ। ବର୍ତ୍ତମାନ ସୁଦ୍ଧା ସେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇସାରିଲେଣି। ବର୍ତ୍ତମାନ ଆମେ ତାଙ୍କୁ ବାରମ୍ବାର ତାଗିଦ ବା ଅଭିଯୋଗ କରିବା ପାଇଁ ଚାହୁଁଅଛୁ, କିପରି ଏ ବନ୍ଧ ପୁନର୍ବାର ମାନେ ତାର ସୁଚାରୁ ରୂପେ କାର୍ଯ୍ୟକାରୀ ହେଇ ଲୋକମାନେ ସୁରକ୍ଷିତ ଅବସ୍ଥାରେ ରହିବେ। କାରଣ ଏ ବର୍ଷା ପାଣି ଯେତେବେଳେ ଧୋଇ ହେଇଯାଉଛି, ବର୍ତ୍ତମାନ ଥରେ ବନ୍ୟା ପାଣି ଥରେ ଆସିଥିଲା, ଆମେ ରାତି ସାରା ଅନିଦ୍ରା ହେଇ ଏ ବନ୍ଧକୁ ଜଗିଲୁ, ଦୁଇ ଚାରି ଜାଗାରେ ଭୋଳିଆ ମଧ୍ୟ ପଡ଼ିଲା। ବାଧ୍ୟ ହେଇ ଆମେ ଇରିଗେସନ୍ ଡିପାର୍ଟମେଣ୍ଟ SDO ଜେଇକୁ ଜଣାଇଲା ପରେ ସେ ତତ୍କାଳୀନ ଆମ କ'ଣ ବାଲି ବସ୍ତା ବନ୍ଧେଇ ଆମକୁ ଟିକେ ସେମାନେ ସହଯୋଗ କଲେ। ଆମେ ସେଥିପାଇଁ ଟିକେ ଆମର ଚିନ୍ତା ଦ୍ୱିଗୁଣିତ ବଢ଼ିଯାଉଛି, ଯାହାଫଳରେ ପୁଣି ଯଦି ପୁନର୍ବାର ରେଙ୍ଗାଲି ଗେଟ୍ ଖୋଲେ ବା ପୁଣି ଆଗକୁ ଲଘୁଚାପ ଆସେ, ପୁଣି ଆମେ କିପରି ଆତଙ୍କିତ ଅବସ୍ଥାରେ ବ୍ରହ୍ମବରଦା ଆଉ ମହେଶ୍ୱରପୁର ଏ ଯେଉଁ ଆଖପାଖ ଅଞ୍ଚଳରେ ଯେତିକି ଗ୍ରାମ ପଞ୍ଚାୟତ ଅଛି, ଆମେ ଭୟଭୀତ ଅବସ୍ଥାରେ ଅଛୁ।
ଠିକାଦାର ଯେଉଁ କାମ କରିଥିଲା, ସେ କ'ଣ କରିନଥିଲେ ଠିକ୍?
ନା, ଆମକୁ ଆମେ ସମିତି ସଭ୍ୟ, ମୁଁ ଆଉ ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଆମେ ଆସି ବାରମ୍ବାର ତାଙ୍କୁ ଜଣାଇଲା ପରେ ମଧ୍ୟ ସେ କହିଲେ ୟା ଉପରେ ଆଉ 4 ଇଞ୍ଚ ପଡ଼ିବ, ୟା ଉପରେ ଆଉ 2 ଇଞ୍ଚ ପଡ଼ିବ, କିନ୍ତୁ ମୋଟେ ନ ପକାଇ ବାଲି ପକାଇ ତାପରେ ଟିକେ କ'ଣ ଛିଞ୍ଚି ଦେଇକି ଇଏ ବଜରି ତାଙ୍କର ପଳେଇଲେ। ଆଉ ତାଙ୍କୁ ବାରମ୍ବାର ତାଗିଦ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆସୁନାହାନ୍ତି।
ମୋଟାମୋଟି ଭାବରେ ଆପଣ କାହାକୁ ଦାୟୀ କରିବେ?
ଆମେ ବାରମ୍ବାର ଏ ଯେଉଁ କଣ୍ଟ୍ରାକ୍ଟର ଏବଂ ଯେଉଁ ସରକାରୀ କର୍ମଚାରୀ ତାଗିଦ କଲା ପରେ ମଧ୍ୟ ସେ ପୁନର୍ବାର ତାଙ୍କୁ ବିଲ୍ଟାକୁ ଦେଇ ଦେଉଛନ୍ତି, ଯାହାଫଳରେ ସେ କାମ କରୁନାହିଁ, ତାର ମନ ଇଚ୍ଛା କରିଦେଇ ପଳେଇଛି।
ଏ ଯେଉଁ ବନ୍ଧଟା ଫାଟି ଯାଇଛି ଦିଶୁଛି, ତା ବିଷୟରେ ଆପଣ କ'ଣ କହିବେ?
ବନ୍ଧ ଫାଟିଯିବା, ବନ୍ଧର ତଳ ଇଏ ଯେଉଁ ସାଇଡ଼୍ କରଗୁଡ଼ା ପ୍ୟାକିଂ କଲେ, ସେ ବାଲିରେ ସମ୍ପୂର୍ଣ୍ଣ ପ୍ୟାକିଂ ହେଇଛି। ଉପରଗୁଡ଼ା ଅଳ୍ପ ଟିକେ ମାଟି ଦେଇ ତାକୁ ଛାଇ ଦେଇ ପଳେଇଲେ। ନା ରୋଲର ଚଲେଇଲେ, ନା JCB ଚଲେଇଲେ, ନା କିଛି କାମ କଲେ। ସେଇଭଳି ଯେମିତି ଟେମ୍ପରାରୀ କାମ ବେସିସ୍ରେ ସେମାନେ ପଇସା ପତ୍ର ନେଇକି ଏଠୁ କ'ଣ କଲେ, ବିଲ୍ କରି ନେଇ ପଳେଇଛନ୍ତି।
ସେ ପଚାରିବେ ନା।
ରେଡ଼ି, ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ହେଉଛି ଶେଖ ତଫିଜୁଲ୍ଲା। ମୋ ଘର ହେଉଛି ଆଜାଦ ନଗର ବରମବରଦା। ଆଉ ଆଜାଦ ନଗର ବରମବରଦା। ଆଉ ଏଇ ଯେଉଁ ବନ୍ଧ କାମ ହେଇଛି, ଏ କିଛି ଭଲ ଭାବରେ କାମଟା ହେଇନାହିଁ। ସମ୍ପୂର୍ଣ୍ଣ ବନ୍ଧ ଫାଟିଗଲାଣି। ଆଉ ତାପରେ ଖାଲି ବଜରିଟା ପକେଇକି ପଳେଇ ଯାଇଛି। ଆଉ ତା'ର କିଛି ତା ଦେହରେ ମାନେ ପକେଇ ନାହିଁ କି କିଛି କରିନାହିଁ। ଆଗରେ ଯାଇକି ଦେଖିଲା ବେଳକୁ ପାଣି ପଶିକି ଘୋଳ ପଡ଼ିଗଲାଣି ସିଆଡ଼େ ବନ୍ଧ ଆଡ଼କୁ। ଆମେ ଇଆଡ଼େ ଗାଁ ବାଲା ଏତେ ହଇରାଣରେ ଅଛୁ, କିଛି କହିବାକୁ ନାହିଁ। ମାନେ ଯେତେବେଳେ ହେଲେ ଗାଁ ବାଲା ସମସ୍ତେ ଆସି ବନ୍ଧ ଉପରେ, ସଦାବେଳେ ଆମର ଇଏଟା ବନ୍ଧ ଉପରେ ରହିଲା। ଲେକିନ୍ ବନ୍ଧ କାମ ଭଲ ହେଇନି। ଆମେ ଚାହୁଁଛୁ କେମିତିଆ ବନ୍ଧ କାମଟା ଭଲ ହେବ। ଆଉ ସେ ତ କରିକି ଯାଇନି।
କେବେ ହେଇଥିଲା ଏ ବନ୍ଧ କାମ?
ଏ ବନ୍ଧ କାମ ହେଇଥିଲା ମାସେ 2 ମାସ ହେଲା। ଏ କାମ ହେଲା ଭଲ କି କାମ ହେଇନି।
ଏ ବିଷୟରେ ଅଫିସରଙ୍କୁ ସବୁ ଜଣେଇଥିଲ?
ଅଫିସର ସବୁ ଆସିଥିଲେ, ଆମେ ଜଣେଇଛୁ, ଆଗରୁ କହିଛୁ ସବୁ।
କ'ଣ କହିଲେ?
ସେ କିଛି କହିନାହାନ୍ତି, ସେ ଦେଖିକି ଯାଇଛନ୍ତି। ତାର କ'ଣ ସଜେସନ୍ ନେବେ ଏଇଟା ସେ ଜାଣିବେ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତିଆ ବନ୍ଧଟା କାମଟା ଭଲ ହଉ ବୋଲି ଆମେ ଏଇଟା ଚାହୁଁଛୁ। ଗାଁ ବାଲା ସମସ୍ତେ ମିଶି
ଏଇଟା କାହାକୁ ଦାୟୀ କରିବେ, କାହାକୁ ଏମିତି ଯେଉଁ ରାସ୍ତା କାମ ଖରାପ ହେଉଛି?
ଖରାପ ହେଲେ ଆମେ କାହାକୁ, ଆମେ ତ ଗାଁ ବାଲା ଲୋକ, ଆମେ ଚାହୁଁଛୁ ଯେଉଁ କାମଟା ହେଉଛି ତାର ବନ୍ଦ ହଉ।
ଯାହା ଯେମିତିଆ କରିବା କଥା ତା କାମଟା ବନ୍ଦ ହୋଇ ପ୍ରଶାସନକୁ ଆମେ ଜଣାଉଛୁ ଆଗକୁ କି ଯେମିତିଆ କାମଟା ବନ୍ଦ ହେଇକି ଆମର ଆଗକୁ ଯାହା ଭଲ କାମଟା ହେବ ବୋଲି ଆମେ ଆଶା କରୁଛୁ।
ଯଦି ସେ ନ କରିବ କ'ଣ କରିବ?
ନା, ନ କରିଲେ ଫେର ଆଗକୁ ଯିବାକୁ ପଡ଼ିବ ଆମକୁ।
କ'ଣ କରିବ?
ଆମେ ଯିମୁ ମାନେ ହଁ, ରାଜରାସ୍ତା ଯାହା ହେବ, ଯାହା ଯେମିତିଆ ହେବା କରିବା କଥା କରିମୁ, ଆଗକୁ ଯିମୁ।
ଠିକ୍ ଅଛି।